ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭୋଟର ID card ହଜିଯାଇଛି ବା ଚୋରି ହେଇଯାଇଛି ବା ଆପଣ ଚାହୁଁଛନ୍ତି ନୂଆ PVC voter ID card order କରିବା ପାଇଁ, କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ବା ଡେସ୍କଟପ୍ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ କରିବେ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଏଠି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ଭୋଟର ପୋର୍ଟାଲ। ଦେଖନ୍ତୁ, ଏଠି ଆପଣମାନେ ଭୋଟର ପୋର୍ଟାଲ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ୱେବସାଇଟ୍ର ଲିଙ୍କ୍ ଆସିବ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସନ୍ତୁ। ମୁଁ ମଧ୍ୟ ୱେବସାଇଟ୍ର ଲିଙ୍କ୍ଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ୱେବସାଇଟ୍ ରାଇଟ୍ ସାଇଡ଼୍ ଉପରେ ଏଠି ଗୋଟେ ଅପସନ୍ ଆସିବ ସାଇନ୍ ଅପ୍। ଆପଣମାନେ ଏଇ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ସାଇନ୍ ଅପ୍ ଫର୍ମଟି ଆସିବ। ପ୍ରଥମେ ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର, ଦେନ୍ ଏଠି ଆପଣଙ୍କ ଗୋଟେ ମେଲ୍ ID, ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ଆପଣମାନେ ଏଇ କ୍ୟାପଚା କୋଡ଼୍ ବକ୍ସରେ ଏଣ୍ଟର କରିବେ। ଦେନ୍ ଏଠି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିବେ, ଆପଣଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTP details fill up କରିବେ। ସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରି ଏଠି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଅଲରେଡ଼ି ମୋର ଆକାଉଣ୍ଟ କ୍ରିଏଟ୍ ଅଛି, ତ ମୁଁ ଏଠି ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି। ଲଗ୍ଇନ୍ କରିବା ପାଇଁ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରି ପାସୱାର୍ଡ଼ଟିକୁ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଦେନ୍ କ୍ୟାପଚା କୋଡ଼୍ଟି ଏଣ୍ଟର କରି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ରିକ୍ୱେଷ୍ଟ OTP ଦେଇଛି, ଆପଣମାନେ ଏଇ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଦେନ୍ ଆପଣମାନେ OTP ବକ୍ସରେ OTPଟିକୁ ଏଣ୍ଟର କରି ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଭେରିଫାଏ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ର ହୋମ୍ ପେଜ୍ ଆସିବ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆସିବ ସିଫ୍ଟିଂ ରେସିଡେଣ୍ଟ କରେକ୍ସନ୍, ଏଠି ଯେଉଁ ଫିଲ୍ ଫର୍ମ 8 ଆସୁଛି, ଆପଣମାନେ ଏଇ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ କିଛି ସମୟ ୱେଟ୍ କରିବେ। ଏଠି ଆସିଯିବ ଆପ୍ଲିକେସନ୍ ଫର୍ମ। ଦେନ୍ ପ୍ରଥମେ ଆସିଯିବ ଦେଖନ୍ତୁ ସେଲ୍ଫ। ଆପଣମାନେ ଏଠି ସେଲ୍ଫ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ସେଲ୍ଫ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଭୋଟର ID card ନମ୍ବରଟିକୁ ଆପଣ ରେଜିଷ୍ଟର କରିଥିବେ, ଏଠି ଆପଣ ଭୋଟର ID card ନମ୍ବରଟି ଅଟୋମେଟିକାଲି ଆସିବ। ଯଦି ଆପଣଙ୍କର ଭୋଟର ID card number ଏଠି ଆସୁନାହିଁ, ତ ଆପଣମାନେ ପ୍ରଥମେ ଆପଣଙ୍କ ଭୋଟର ID card ନମ୍ବରଟିକୁ ଫିଲ୍ଅପ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ଅଦର। ଯଦି ଆପଣମାନେ ଅନ୍ୟ କାହାର ଭୋଟର ID card order କରିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏଠି ଅର୍ଡ଼ର କରିପାରିବେ। ସେଥିପାଇଁ ଏଠି ଆପଣମାନେ ଅଦର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ ଅଦର ଉପରେ କ୍ଲିକ୍ କଲା ପରେ ଆପଣ ଯାହାର ବି ନୂଆ ଭୋଟର ID card order କରିବାକୁ ଚାହୁଁଛନ୍ତି, ତାଙ୍କର ଭୋଟର ID card ନମ୍ବରଟିକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ନମ୍ବର ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଭୋଟର ID card details ଆସିବ। ଭଲ ଭାବରେ ଏଠି ଆପଣ ଡିଟେଲ୍ସକୁ ଦେଖିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଓକେ ଦେଇଛି, ଆପଣ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣମାନେ କ'ଣ ପାଇଁ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆସୁଛି issue of replacement EPIC without correction, ଆପଣମାନେ ଆରି ଉପରେ ସିଲେକ୍ଟ କରନ୍ତୁ, ଯଦି ଆପଣମାନେ ଗୋଟେ ନୂଆ ଭୋଟର ID card order କରିବାକୁ ଚାହୁଁଛନ୍ତି। ଦେନ୍ ଏଠି ଆପଣମାନେ ଏଠି ଯେଉଁ ଓକେ ଆସୁଛି, ଆପଣ ଏଇ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫର୍ମ 8 ଆସିବ। ଏଠି ଆପଣମାନେ କିଛି ଫିଲ୍ଅପ୍ କରନ୍ତୁ ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପ୍ଲିକାଣ୍ଟ ନେମ୍ ଆସିବ। ଏଠି ଆପଣଙ୍କର EPIC number, ଯେଉଁଟାକି ଭୋଟର ID number ଆସିବ। ଦେନ୍ ଏଠି ଆସିବ ଆଧାର ଡିଟେଲ୍ସ। ଏଠି ଆପଣଙ୍କର ଆଧାର ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣମାନେ ଆଧାର ନମ୍ବର ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଫିଲ୍ଅପ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆସିଯିବ ମୋବାଇଲ ନମ୍ବର। ଦେନ୍ ଏଠି ଆପଣମାନେ ସେଲ୍ଫ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଏଣ୍ଟର ମୋବାଇଲ ନମ୍ବର ଦେଇଛି, ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ। ଆପଣ ମଧ୍ୟ ଚାହିଁଲେ ଏଠି ଆପଣଙ୍କର ମେଲ୍ ID ଦେଇପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କର। ଦେନ୍ ଦେଖନ୍ତୁ, ଏଠି ଆସିଯିବ application for issue of replacement EPIC without correction। ଆପଣମାନେ କ'ଣ ପାଇଁ ଏଠି ଆପଣ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଆସୁଛି ଦେଖନ୍ତୁ ଲଷ୍ଟ। ଯଦି ଆପଣମାନେ ଏଠି ଲଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଗୋଟେ ଏଫଆଇଆର୍ କପି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଫଆଇଆର୍ କପି ଥାଏ, ତ ଆପଣ ଏଠି ଲଷ୍ଟ ଅପସନ୍ ଉପରେ କ୍ଲିକ୍ କରିପାରିବେ। ନଚେତ୍ ଦେଖନ୍ତୁ, ଯେଉଁ ସେକେଣ୍ଡରେ ଆସୁଛି ଡେଷ୍ଟ୍ରୟ, ଆପଣମାନେ ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଉ ଏଫଆଇଆର୍ କପି ଅପଲୋଡ଼ କରିବାକୁ ପଡ଼ିବନି। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆସିଯିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ଯେଉଁଠୁ ଆପ୍ଲିକେସନ୍ଟି ଦାଖଲ କରୁଥିବେ ଏଣ୍ଟର କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ଆପଣମାନେ ଏଇ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଣ୍ଟର କରନ୍ତୁ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆପ୍ଲିକେସନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ଭୁଲ ଭାଲ ଫିଲ୍ଅପ୍ କରିଥାନ୍ତି, ଦେନ୍ ଏଠି ଆପଣମାନେ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଦେନ୍ ଦେଖନ୍ତୁ, ଏଠି କିପ୍ ଏଡ଼ିଟିଂ ଉପରେ କ୍ଲିକ୍ କରି ଆପଣମାନେ ପୁଣି ଥରେ ଫିଲ୍ଅପ୍ କରିପାରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଯିବ "Are you sure you want to submit this form?" ତ ଆପଣମାନେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରି କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ଟି ଏମିତି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ମିଳିବ। ଦେନ୍ ଏଠି ମଧ୍ୟ ଚାହିଁଲେ ଆପଣଙ୍କର ଆକ୍ନଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଆକ୍ନଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରିବା ପାଇଁ ଏଠି ଯେଉଁ ଡାଉନଲୋଡ଼୍ ଆକ୍ନଲେଜମେଣ୍ଟ ଦେଇଛି, ଆପଣମାନେ ଆରି ଉପରେ କ୍ଲିକ୍ କରି ଏଠି ମଧ୍ୟ ଆପଣଙ୍କର ଆକ୍ନଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆକ୍ନଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କଲା ପରେ ଏଠି ମଧ୍ୟ ଆପଣଙ୍କର ସ୍ଲିପ୍ଟିକୁ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଲା ପରେ ଆସନ୍ତୁ ଜାଣିବା କେମିତି ଆପଣଙ୍କର ଆପ୍ଲିକେସନ୍ଟି ଅନଲାଇନ୍ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଦେନ୍ ଏଠି ଯେଉଁ ଆସୁଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଆପଣମାନେ ଆରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ରେଫରେନ୍ସ ନମ୍ବର ମିଳିଥିବ, ସେଇ ରେଫରେନ୍ସ ନମ୍ବରଟିକୁ ଏଠି ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ଷ୍ଟେଟ୍ ଆସୁଛି, ଆପଣମାନେ ଏଇ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣମାନେ ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଯେଉଁ ସବମିଟ୍ ବଟନ୍ଟି ଦେଉଛି, ଆପଣମାନେ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟାଟସ୍ ଶୋ ହେବ, ଯେଉଁଟାକି ଦେଖନ୍ତୁ, ଏ ଯେଉଁ କରେଣ୍ଟ ଷ୍ଟାଟସ୍ରେ ଅବିକା ସବମିଟେଡ଼ ଆସୁଛି। ତ ମୁଁ ଅବିକା ଆପ୍ଲିକେସନ୍ଟି ଦାଖଲ କଲି, ସେଥିପାଇଁ ଏଠି ସବମିଟେଡ଼ ଆସୁଛି। ଆପଣଙ୍କର ଯାହା ବି ଆଗକୁ ପ୍ରୋସେସ୍ ରହିବ, ଏଠି ଆପଣମାନେ ଅନଲାଇନ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆପ୍ଲିକେସନ୍ଟି ୱାନ୍ସ ଭେରିଫାଏ ହେଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ରେ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍କୁ ଆପଣଙ୍କର ପିଭିସି ଭୋଟର ଆଇଡି କାର୍ଡ଼ଟି ଆସିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସି ଅନଲାଇନ୍ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ହଜିଯାଇଛି ବା ଆପଣମାନେ ନୂଆ PVC voter ID card order କରିବାକୁ ଚାହୁଁଛନ୍ତି, ଏମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।